ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇଟା ହେଉଛି ମୋର ଇଂଲିଶର ଲାଷ୍ଟ ପାର୍ଟ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର କାଲି ଏକ୍ଜାମ୍ ଅଛି। ତ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଗୋଟେ ଫୁଲ୍ ମକ୍ ଟେଷ୍ଟ ମୁଁ ଆଣିଛି, ହେଲା। ଚାଲନ୍ତୁ ଦେଖିବା ଆଜିର ଏଇ ମକ୍ ଟେଷ୍ଟଟି, ଆଉ ବେଶୀ ସମୟ ନଷ୍ଟ ନକରି ଷ୍ଟାର୍ଟ କରିବା, ହେଲା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ମୁଁ ଆପଣଙ୍କୁ ଲାଷ୍ଟ କ୍ଲାସ୍ରେ ହୋମୱାର୍କ ଦେଇଥିଲି। ଏଇ ହୋମୱାର୍କଟି ସରିଲା ପରେ ଆମେ ଆପଣଙ୍କର ମକ୍ ଟେଷ୍ଟଟି ଆରମ୍ଭ କରିବା, ହେଲା। ଦେଖନ୍ତୁ କ'ଣ କହିଲା, the members of the victorious football team as well as the captain was congratulated. କ'ଣ କହିଛି? Identify the grammatical mistake in the above sentence. ଏ ଯେଉଁ ଉପରେ ସେଣ୍ଟେନ୍ସ ଦିଆହେଇଛି, ଏ ସେଣ୍ଟେନ୍ସରେ କ'ଣ କହିଛି ନା ଆପଣଙ୍କୁ ଗ୍ରାମାଟିକାଲ ମିଷ୍ଟେକ୍ ଗୋଟେ, ମାନେ କ'ଣ ବ୍ୟାକରଣ ଜନିତ ଭୁଲ ଅଛି, ସେଟାକୁ ଆପଣଙ୍କୁ ବାଛିବା ପାଇଁ ପଡ଼ିବ, ହେଲା। ଦେଖନ୍ତୁ କ'ଣ କହିଲା, the members of the victorious football team as well as the captain was congratulated କହିଦେଲା। ଦେଖନ୍ତୁ, ମୁଁ କହିଦେଉଛି ଏଠି ୱାଜ୍ କଂଗ୍ରାଚୁଲେଟେଡ୍ ଭୁଲ ଅଛି। କ'ଣ ପାଇଁ? ଦେଖନ୍ତୁ, ୱାଜ୍ କଂଗ୍ରାଚୁଲେଟେଡ୍ ଏଇ ପାର୍ଟଟା ଭୁଲ ଅଛି, ଏଇ ପାର୍ଟଟା ହେଲା, ଏଇ ପାର୍ଟଟା ଭୁଲ ଅଛି। କ'ଣ ପାଇଁ? ଦେଖନ୍ତୁ, ଏଠି ଏଜ୍ ୱେଲ୍ ଏଜ୍ ଅଛି, ତ ଏଜ୍ ୱେଲ୍ ଏଜ୍ ରହିଲେ କ'ଣ ହୁଏ? ତ ଫାର୍ଷ୍ଟ ସବଜେକ୍ଟ କ'ଣ ଅଛି? ତା ପ୍ଲୁରାଲ୍ ଅଛି, ପ୍ଲୁରାଲ୍ ରହିଲେ ପ୍ଲୁରାଲ୍ ଭାର୍ବ ବସିବ। ୱାଜ୍ କଂଗ୍ରାଚୁଲେଟେଡ୍ ହେବନି, କ'ଣ ହେବ? ୱେୟାର କଂଗ୍ରାଚୁଲେଟେଡ୍। ତ ଏଇ ଫାର୍ଷ୍ଟଟା ହେଲା ଭୁଲ, ହେଲା। ତ ଏଇଟା ରାଇଟ୍ ଆନ୍ସର୍। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଫଟାଫଟ ଷ୍ଟାର୍ଟ କରିବା। ଆମର କ'ଣ ନା ମକ୍ ଟେଷ୍ଟ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି ଦେଖନ୍ତୁ, I don't like dash of these two magazines. Fill in the blank with suitable pronoun. କ'ଣ କହିଲା? I don't like, ମୁଁ ପସନ୍ଦ କରୁନି, dash of these two magazine. ଏ ଯେଉଁ ଦୁଇଟା ମ୍ୟାଗାଜିନ୍ ଅଛି ମୁଁ ପସନ୍ଦ କରୁନାହିଁ। ତାହେଲେ କ'ଣ ଏଠି ପ୍ରୋନାଉନ୍ ବାଛିବା ପାଇଁ ପଡ଼ିବ? ଏନି ବଇବ, ୱାନ୍ ବଇବ, ଆଇଦର ଆଉ ସମ୍। ଏଠି କ'ଣ ବଇବ ଦେଖନ୍ତୁ, ଆଇଦର ବଇବ। କ'ଣ ପାଇଁ? ଦେଖନ୍ତୁ, I don't like, ମୁଁ ପସନ୍ଦ କରୁନି, either of these two magazine, ସେ ଦୁଇଟା ମ୍ୟାଗାଜିନ୍ରୁ ମୁଁ ଆଇଦର ମାନେ କେହିଟାକି ପସନ୍ଦ କରୁନାହିଁ। ତାହେଲେ ଏଠି କ'ଣ ହେଲା? ରାଇଟ୍ ଆନ୍ସର୍ଟି ହେଲା ଆଇଦର, ହେଲା। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ, select the correct indirect form of the given sentence. ସେଣ୍ଟେନ୍ସଟାକୁ indirect ଫର୍ମରେ କନଭର୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ସେଣ୍ଟେନ୍ସଟି ପଢ଼ନ୍ତୁ କ'ଣ କହିଛି, Mister Puri said to me, Mister Puri ମୋତେ କହିଲା, କ'ଣ କହିଲା? Why are you taking down this fence. Why are you, କାହିଁକି ତୁମେ ଟେକିଂ କରୁଛ this fence. ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା ପାଷ୍ଟ ଅଛି, ପାଷ୍ଟ ଆମେ କରିବା ଏଇଟା। Mister Puri said to me, ତାହେଲେ କ'ଣ ହେଇଯିବ ନା ମିଷ୍ଟର ପୁରୀ ଆସ୍କଡ୍ ମି ହେଇଯିବ। ଦେଖନ୍ତୁ ମିଷ୍ଟର ପୁରୀ ଆସ୍କଡ୍ ମି କେଉଁଥିରେ ଅଛି? ଏରେ ଅଛି ଆଉ ସିରେ ଅଛି, ଏ ଦୁଇଟାରୁ ଗୋଟେ ହେବ। ତାପରେ ଦେଖନ୍ତୁ ଏଠି କହିଦେଇଛି why are you, ଦେଖନ୍ତୁ ଏଠି ୟୁଟା ସେ ମୋତେ କହିଲେ ନା, ସେଥିପାଇଁ ଏଠି ଆଇ ହେଇଯିବ, you change ହେଇକି ଆଇ ହେଇଯିବ। ତାହେଲେ ଦେଖନ୍ତୁ ଏଇଟା କେଉଁ ଟେନ୍ସରେ ଅଛି? ଆର୍ ଟେକିଂ ଅଛି, ତାହେଲେ ଏଇଟା କେଉଁ ଟେନ୍ସରେ ଅଛି? ଏଇଟା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହୁଥା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିଲେ ଚେଞ୍ଜ ହୁଏ ପାଷ୍ଟ ପ୍ରୋଗ୍ରେସିଭକୁ। ଆଉ ଦେଖିବେ ଏଠି ଦିସ୍ ଅଛି, ଯେତେବେଳେ ଦିସ୍ଟା ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ ହୁଏ କ'ଣ ହେଇଯିବ? ଦ୍ୟାଟ୍ ହେଇଯିବ। କ'ଣ ହେଇଯିବ ନା ଦ୍ୟାଟ୍। ଦେଖନ୍ତୁ ମିଷ୍ଟର ପୁରୀ ଆସ୍କଡ୍ ମି ଗଲା, why I was taking down this fence. ଦେଖନ୍ତୁ କେଠି ଥିବ I was taking, ଏଠି I change ହେଲା ନା, I was taking down this fence. ଦେଖନ୍ତୁ ଏଟା ହେଲା ରାଇଟ୍ ଆନ୍ସର୍, ହେଲା। Mister Puri asked me why I was taking down this fence. ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି। ଦେଖନ୍ତୁ ଏଇ କ୍ୱେଶ୍ଚନରେ କ'ଣ ହେଇଛି, କହିଛି କି fill in the blank with correct modal verb. Correct modal verb ଆପଣଙ୍କୁ ବାଛିବା ପାଇଁ ପଡ଼ିବ, ହେଲା। ଏଇ ଚାରିଟା ମଡାଲ ଭାର୍ବରୁ ଗୋଟେ ମଡାଲ ଭାର୍ବ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। କ'ଣ କହିଛି? Do not put off till tomorrow what you dash do tomorrow. କ'ଣ କହିଲା? Do not put off, put off ଦେଖନ୍ତୁ ଏଇ ପୁଟ୍ ଅଫ୍ କ'ଣ ଏଠି ନା ଗୋଟେ ଫ୍ରେଜାଲ ଭାର୍ବ, କ'ଣ ଗୋଟେ ହେଲା ଏଠି ଫ୍ରେଜାଲ ଭାର୍ବ, ଫ୍ରେଜାଲ ଭାର୍ବ ଦେଇଛି। ତ ଏଇ ଫ୍ରେଜାଲ ଭାର୍ବ ମିନିଂର କ'ଣ, ଏଠି ଫ୍ରେଜାଲ ଭାର୍ବ ମିନିଂ ହେଲା ଆମର ପୋଷ୍ଟପୋନ୍। କ'ଣ ଅଛି ନା ପୋଷ୍ଟପୋନ୍, ହେଲା ପୋଷ୍ଟପୋନ୍। ଦେଖନ୍ତୁ ସେ କହୁଛି do not put off, ମାନେ ସେ କହୁଛି ପୋଷ୍ଟପୋନ୍ କର ନାହିଁ, ମାନେ ସ୍ଥଗିତ ରଖ ନାହିଁ। କ'ଣ? ଟିଲ୍ ଟୁମୋରୋ, ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରଖ ନାହିଁ। କ'ଣ ପାଇଁ? ଦେଖନ୍ତୁ କ'ଣ କହିଛି, what you dash do tomorrow, ଆସନ୍ତାକାଲି ତୁମେ କ'ଣ କରିବ। ତାହେଲେ ଏଠି କ'ଣ ଦେଖ, ଏଠି ଗୋଟେ କ'ଣ କହିଦେଇଛି ନା ଏଠି ଗୋଟେ ଏବିଲିଟି ଭଳିଆ ଲାଗୁଛି। କ'ଣ ପାଇଁ? ଯେ ଆସନ୍ତାକାଲି ତୁମେ କ'ଣ କରିବ, ହେଲା। ତାହେଲେ ଏଠି କ'ଣ ୟୁଜ୍ ହେବ? ଆସନ୍ତାକାଲି କହିଦେଇଛି, ଏଠି କୁଡ୍ ହେବ କି? କୁଡ୍ ହେବନି ଜମା। କ'ଣ ଏଇଟା କୁଡ୍ ତ ପାଷ୍ଟ ଏବିଲିଟି ପାଇଁ, ତାହେଲେ କେନ୍ ବସିବ, କେନ୍ ମାନେ କେନ୍ ବସିଦେବା। Do not put off till tomorrow what you can do tomorrow, ବୁଝିଲା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? କେନ୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ, select the correct active form of the given sentence. ଦେଖନ୍ତୁ ପୁଣି କହିଲା କ'ଣ, ଏ ଯେଉଁ ଗୋଟେ ସେଣ୍ଟେନ୍ସ ଦେଇଛି ଏହାର ଆକ୍ଟିଭ୍ ଫର୍ମ ଆପଣ ବାଛିବା ପାଇଁ ପଡ଼ିବ, ହେଲା। ଦେଖନ୍ତୁ ଆଗେ ସେଣ୍ଟେନ୍ସଟାକୁ ଭଲ ଭାବରେ ପଢ଼ନ୍ତୁ। A new song is being composed by her, ତାଙ୍କ ଦ୍ୱାରା ଗୋଟେ ଗୀତଟି ଗାଯାଇଛି, ହେଲା, ବା ବୋଲାଯାଇଛି। ଦେଖନ୍ତୁ କ'ଣ କହିଲା, ଦେଖନ୍ତୁ ଏଠି ସବଜେକ୍ଟ ବାଛିବା ପାଇଁ ପଡ଼ିବ ଆମକୁ। ଦେଖନ୍ତୁ ସବଜେକ୍ଟ ହେଲା ଅବଜେକ୍ଟ ଯିଏ ଥିବ ସେ ହେଲା ସବଜେକ୍ଟ ହେବ, ତାହେଲେ ଏଠି ବାଇ ହାର ଯେ ନାହିଁ, ବାଇ ସବଜେକ୍ଟ ସେଟା ହେଲା ଆମର ସବଜେକ୍ଟ ହେବ ବାଇ ହାର। ତାହେଲେ ହାରଟା ସବଜେକ୍ଟକୁ ଆସିଲେ କ'ଣ ହେଇଯାଏ? ସି ହେଇଯିବ, ହେଲା, ହାରଟା ସି ହେଇଯିବ। ଦେଖନ୍ତୁ ସି ବସିବ ଫାର୍ଷ୍ଟ ସି, ତାପରେ ସି। ଦେଖନ୍ତୁ ଏଇଟା କେଉଁ ଟେନ୍ସରେ ଅଛି, ଦେଖନ୍ତୁ ଆଗେ ଏଇଟା ଅଛି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଯଦି କ'ଣ ଥାଏ? ପେସିଭ୍ ଭଏସ୍ ଥାଏ। ତ ଆକ୍ଟିଭ୍ ଭଏସ୍ଟା ବି ସେଇ କ'ଣ ରହିବ? ଆମର ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ରହିବ। ତାହେଲେ ସି is composing ହେବ, ସି is composed ହେବନି, କମ୍ପୋଜିଂ ହେବ। She is composing a new song. ଦେଖନ୍ତୁ କେଉଁଥିରେ ଅଛି ଏଇଟା, ଦେଖନ୍ତୁ, she is composing a new song ହେଲା। ରାଇଟ୍ ଆନ୍ସର୍ଟି ହେଲା ୟାର ଅପସନ୍ ଏ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଦେଖନ୍ତୁ କ'ଣ କହିଛି, Be quick, the doors dash, you dash in time. ଦେଖନ୍ତୁ, ଏଟା ଗୋଟେ ଡବଲ ଫିଲିଂ ଦେଇଦେଇଛି, ଏଟା ଆମର ଆସିଛି ଟେନ୍ସରୁ ହେଲା। ଦେଖନ୍ତୁ କ'ଣ କହିଦେଇଛି, ବି କ୍ୱିକ୍, ଶୀଘ୍ର ଶୀଘ୍ର କର। କ'ଣ ପାଇଁ ନା ଦ ଡୋର୍ସ ଡ୍ୟାସ୍, ଡୋର୍ ଗୁଡ଼ାକ କ'ଣ ହେଇଯିବ ନା ବନ୍ଦ ହେଉଅଛି। ମାନେ ସେ କହିଦେଇ ଡୋର୍ ବନ୍ଦ ହେଇଯିବ କି ହେଉଅଛି ଦେଖିବା। ତାର କହିଛି you dash in time, you ଆମକୁ ଟାଇମ୍ ଦରକାର। ମାନେ ଦେଖନ୍ତୁ, ଯଦି ଆମେ ଏଠି କିଛି ଫୁଲଫିଲ୍ ନ କରୁନି, ଆମକୁ କିଛି ସେଣ୍ଟେନ୍ସ ଜଣାପଡ଼ୁନି। ଦେଖନ୍ତୁ, be quick, have closed, the doors have closed. Have close ହେଇପାରିବ କି ନା? ଏଠି have close ହେବନି, ମେଡ୍ ଇଟ୍ ବି ହେବନି। କ'ଣ ପାଇଁ? ଦେଖନ୍ତୁ, ଏଠି ହେବ ଏଇ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। କ'ଣ ପାଇଁ ଦେଖନ୍ତୁ, be quick, the doors are closing, door ଗୁଡ଼ିକ ଏବେ ବନ୍ଦ ହେଉଅଛି। କ'ଣ କହିଲେ? ବି କ୍ୱିକ୍, ଶୀଘ୍ର କର, the doors are closing, you dash in time, will make it. Will make it ମାନେ କ'ଣ? ଆମକୁ ତାକୁ ଠିକ୍ ଟାଇମ୍ରେ ଆମକୁ କରିବାକୁ, ଇନ୍ ଟାଇମ୍ରେ ମାନେ ପୁରା ଠିକ୍ ଟାଇମ୍ରେ ଆମକୁ କରିବାକୁ ପଡ଼ିବ, ବୁଝିହେଲା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? Are closing, will make it ହେଲା। ଏଇଟା ହେଲା ରାଇଟ୍ ଆନ୍ସର୍ ଅପସନ୍ ସି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ, Our new secretary's performance have been quite impressive. Find the grammatical error in this sentence. ଏଇ ଯେଉଁ ସେଣ୍ଟେନ୍ସ ଅଛି, ଏଇ ସେଣ୍ଟେନ୍ସରେ ଗ୍ରାମାଟିକାଲ ଏରର ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ, ସେ ହେଉଛି ଆୱାର ନ୍ୟୁ ସେକ୍ରେଟାରିଜ୍ ପରଫର୍ମାନ୍ସ, ଆମର ଯେଉଁ ନୂଆ ସେକ୍ରେଟାରୀ ଅଛନ୍ତି ତାଙ୍କର ପରଫର୍ମାନ୍ସଟା have been quite impressive, ମାନେ ସେ ତାଙ୍କ ପରଫର୍ମାନ୍ସଟା ଭଲ କରୁଛନ୍ତି, ସେ କହିଦେଇଛି ଏଠି। ଦେଖନ୍ତୁ, ଆୱାର ନ୍ୟୁ ସେକ୍ରେଟାରିଜ୍ ପରଫର୍ମାନ୍ସ, ଦେଖନ୍ତୁ ଏଠି ଆୱାର ନ୍ୟୁ ସେକ୍ରେଟାରୀ ଏଠି ଜଣେ ଅଛନ୍ତି, ଜଣେ ନା ସେକ୍ରେଟାରୀ କିଏ ଜଣେ ଏଠି। ଏଠି have been ହେବ କି ନା? Have been ହେବନି। ଏଠି କ'ଣ ହେବ? ହେଜ୍ ବିନ୍ କ୍ୱାଇଟ୍ ହେବ ହେଲା। ହେଜ୍ ବିନ୍, ଦେଖନ୍ତୁ have been କେଉଁଥିରେ ଅଛି? ଏଇ have been, ଏଇଟା ହେଲା ଭୁଲ ହେଲା, ଏଇ ପାର୍ଟଟା ଆମର ଭୁଲ ଅଛି। ତ have been ହେଲା ୟାର ରାଇଟ୍ ଆନ୍ସର୍ ହେଇଗଲା, ବୁଝିଗଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ, Write it down dash you should forget about it. ଦେଖନ୍ତୁ କ'ଣ ହେଲା, use the best connector. ଆପଣଙ୍କୁ ବେଷ୍ଟ କନେକ୍ଟର ବାଛିବା ପାଇଁ ପଡ଼ିବ। କନେକ୍ଟର ମାନେ ତ କଞ୍ଜକ୍ସନ୍। ରାଇଟ୍ ଇଟ୍ ଡାଉନ୍, ୟାକୁ ଲେଖି ରଖ। କ'ଣ ପାଇଁ ନା dash you should forget about, ନହେଲେ ତମେ ୟାକୁ ଭୁଲିଯିବ। ନହେଲେ ତାହେଲେ କ'ଣ ହେଉଛି ଦେଖ, ନହେଲେ ଭୁଲିଯିବ। ନହେଲେର ମିନିଂ କ'ଣ? ଲେଷ୍ଟ। ଲେଷ୍ଟ ମାନେ ନହିଲେ ବା ନହେଲେ ହେଲା, ନହେଲେ ଭୁଲିଯିବ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ଲେଷ୍ଟ ହେବ ହେଲା, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ, ସେ କହିଛି Sita is beautiful, Sita ହେଲା ବ୍ୟୁଟିଫୁଲ୍ ଆଉ ସୀତା is clever, ଦୁଇଟା କହିଦିଏ, ସୀତା ବ୍ୟୁଟିଫୁଲ୍ ବି ସୀତା ବି କ୍ଲେଭର ବି। କ'ଣ କହିଛି ଦେଖନ୍ତୁ, The sentence can be joined by the coordinating conjunction. ଆପଣଙ୍କୁ ଗୋଟେ କୋର୍ଡିନେଟିଂ କଞ୍ଜକ୍ସନ୍ ଆପଣଙ୍କୁ ବାଛିବା ପାଇଁ ପଡ଼ିବ, ଯେ ତାକୁ ଏଇ ସେଣ୍ଟେନ୍ସଟିକୁ ଯୋଡ଼ିବା ପାଇଁ ପଡ଼ିବ ହେଲା। ତ ଆପଣ କେଉଁ କୋର୍ଡିନେଟିଂ କଞ୍ଜକ୍ସନ୍ଟା ବାଛିବେ ଏଇ ଚାରିଟାରୁ ହେଲା। ଦେଖନ୍ତୁ କ'ଣ, ଦେଖନ୍ତୁ ସେ କହୁଛି ସୀତା ଉଭୟ କ'ଣ ଅଛି, ଯେ ମାନେ ବ୍ୟୁଟିଫୁଲ୍ ବି ଅଛି ଆଉ କ୍ଲେଭର ବି ଅଛି। ତାହେଲେ ଏଠି କ'ଣ ବସିବ ନା ଏଠି not only ଆଉ ବାଟ୍ ଅଲସୋ ବସିବ। କ'ଣ ପାଇଁ? ଦେଖନ୍ତୁ, ଏଠି ଅର୍ ଇଲ୍ସ ବସିବନି କି ବୋଥ୍ ଆଉ ଏଣ୍ଡ ବସିବନି, ନାଇଦାର ନର୍ ବସିବନି, not only but also ବସିବ। କ'ଣ ପାଇଁ? ଦେଖନ୍ତୁ, ସୀତା ବ୍ୟୁଟିଫୁଲ୍ ନୁହେଁ, ଆହୁରି ମଧ୍ୟ ଚାଲାକ, ବୁଝିଲା? ତାହେଲେ ସେଇ not only but also ବସେଇବା ଆମେ, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଦେଖନ୍ତୁ କ'ଣ କହିଛି, Select the correct indirect form of the given sentence. ପୁଣି କହିଦେଇଛି ଇନଡାଇରେକ୍ଟ ଫର୍ମ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ କ'ଣ କହିଲା, Sitab asked his mother, Sitab asked his mother, has it been snowing all night? Sitab କ'ଣ କହିଛି? ତା ମାଆକୁ ପଚାରିଲା। କ'ଣ ପଚାରିଲା? Has it been snowing all night? କ'ଣ ରାତି ସାରା ବର୍ଷା ହେଉଥିଲା କି? ଏ କହିଦେଇଛି ଏତିକ। ଦେଖନ୍ତୁ, ତାହେଲେ ଦେଖନ୍ତୁ Sitab asked his mother ଅଛି, ତାହେଲେ ଏଠି କ'ଣ ହେବ ଦେଖନ୍ତୁ, ସିତାବ ଆସ୍କଡ his ମଦର ରଖିଲେ, ସିତାବ ଆସ୍କଡ his ମଦର ରଖିଲେ ହେଲା, ରଖିଲେ। ତାପରେ କ'ଣ ହେବ? ସିତାବ ଆସ୍କଡ ମଦର ତ ଚାରିଟା ହେରା, ଚାରିଟା ହେରା ହେବ କି ନା ଗୋଟେ ହିଁ ହେବ। ତାପରେ ଏଇଟା କେଉଁ ଟେନ୍ସରେ ଅଛି ଦେଖନ୍ତୁ, ଏଇଟା ଅଛି ଆମର present perfect progressive, present perfect progressive. ତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ରହିନେ ଇନଡାଇରେକ୍ଟ ସ୍ପିଚକୁ କନଭର୍ଟ କଲେ କ'ଣ ହେବ ନା ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇଯିବ। କ'ଣ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇଯିବ। ଦେଖନ୍ତୁ, ସୀତା ଆସ୍କଡ his ମଦର ଚାରିଟା ହେରା ଅଛି। ତାପରେ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ମାର୍କ ଅଛି ମାନେ ଆମର ଇଫ୍ ବସିବ, ଆପଣ ଜାଣିଛନ୍ତି ଇଫ୍ ବା ୱେଦର, ତ ଇଫ୍ ବସାଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଇଫ୍ ଇଟ୍, ତାପରେ ହେଡ୍ ବିନ୍ ହେଇଯିବ। କ'ଣ ପାଇଁ? ଏଇଟା ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇଯିବ, ତ ହେଡ୍ ବିନ୍ ସ୍ନୋଇଂ ହେବ ହେଲା। ହେଡ୍ ବିନ୍ ସ୍ନୋଇଂ ଦେଖନ୍ତୁ କେଉଁଥିରେ ଅଛି, ଏଇ ଦେଖନ୍ତୁ ବିଟାରେ ଅଛି। ଦେଖନ୍ତୁ, Sitab asked his mother if it had been snowing all night ର ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ବି ହେଲା ରାଇଟ୍ ଆନ୍ସର ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ, The baby has drunk much milk. Choose the adjective in the given sentence.
ଏଇ 10 ନମ୍ବର ସେଣ୍ଟେନ୍ସ ମାନେ 10 ନମ୍ବର କ୍ୱେଶ୍ଚନରେ କ'ଣ କହିଲା ଯେ ଆପଣଙ୍କୁ ଆଡ଼ଜେକ୍ଟିଭ୍ ବାଛିବା ପାଇଁ ପଡ଼ିବ। ଏଇ ସେଣ୍ଟେନ୍ସଟା ଉପରେ ଯେଉଁ ସେଣ୍ଟେନ୍ସ ଦିଆଯାଇଛି ଆପଣ କ'ଣ କରିବେ ସେଠି? ଏଠି ଗିଭେନ୍ ନୁହେଁ, ଏଠି ଏବଭ୍ ସେଣ୍ଟେନ୍ସ ହେଲା, ଏବଭ୍ ସେଣ୍ଟେନ୍ସ ହେବ, ଏବଭ୍ ସେଣ୍ଟେନ୍ସ। ତ ଏଠି କ'ଣ କହିଛି? The baby has drunk much milk, ମାନେ ପିଲାଟି ପିଇ ଦେଇଛି ବହୁତ, କ'ଣ ବହୁତ ମିଲ୍କ ପିଇ ଦେଇଛି, ବୁଝିହେଲା? ତାହେଲେ ଏଇ ସେଣ୍ଟେନ୍ସର ଆମର ଆଡ଼ଜେକ୍ଟିଭ୍ କ'ଣ ହେବ? ଆଡ଼ଜେକ୍ଟିଭ୍ ହେଲା ଦେଖନ୍ତୁ, ଦି ବେବି ହେବ କି ନା? ଦି ବେବି ତ ସବଜେକ୍ଟ ବା ନାଉନ୍, ଏଠି ଦି ବେବି ତ ଗୋଟେ ନାଉନ୍କୁ ବୁଝାଉଛି। ଡ୍ରଙ୍କ, ଡ୍ରଙ୍କ ତ ଭର୍ବ, ମଚ୍, ମଚ୍ ମାନେ ଅଧିକା ପିଇ ଦେଇଛି, କ'ଣ ମଚ୍ ମାନେ ଅଧିକା, ମିଲ୍କ ମାନେ ତ କ୍ଷୀର, ତାହେଲେ ଏଇଟା ଗୋଟେ ନାଉନ୍, ଏଇଟା ଗୋଟେ ଆଡ଼ଜେକ୍ଟିଭ୍, ମଚ୍ଟା ଗୋଟେ କ'ଣ ଆଡ଼ଜେକ୍ଟିଭ୍। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ ସି ହେଲା ରାଇଟ୍ ଆନ୍ସର୍, ବୁଝିଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ, It is very difficult to chase a huge score in the second inning. ଦେଖନ୍ତୁ କ'ଣ କହିଲା, ନୋ ଏରର। ତାପରେ କହିଦେଇଛି find the error in the sentence. ଆପଣଙ୍କୁ ଏଇ ସେଣ୍ଟେନ୍ସ ଦେଇଛି, ଏଇ ସେଣ୍ଟେନ୍ସରେ ଆପଣଙ୍କୁ ଏରର ବାଛିବା ପାଇଁ ପଡ଼ିବ। ଏମିତି ବି କ୍ୱେଶ୍ଚନ୍ ଆସେ, କିନ୍ତୁ ଏମିତି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ରେ ଦେଇନଥିଲି। ଦେଖନ୍ତୁ କ'ଣ କହିଛି, it is very difficult, ଏଇଟା ବହୁତ ଡିଫିକଲ୍ଟ ଅଛି, ଟୁ ଚେସ୍ ଏ ହ୍ୟୁଜ୍ ମାନେ ଗୋଟେ ବିଶାଳ ସ୍କୋରକୁ ଆମେ ଯଦି ମାନେ ଚେସ୍ କରିବା ନା, ତାହେଲେ ସେଇଟା ସେକେଣ୍ଡ ଇନିଂସର କ'ଣ ହେବ? ସେଇଟା ଗୋଟେ ମାନେ ବହୁତ ଡିଫିକଲ୍ଟ, ବୁଝିହେଲା? ତାହେଲେ ଦେଖନ୍ତୁ ଏଇ ଯେଉଁ ସେଣ୍ଟେନ୍ସରେ ଭୁଲ କେଉଁଠି ଅଛି? ଏ ପାର୍ଟରେ ଅଛି ନା ବି ପାର୍ଟରେ ନା ସି ପାର୍ଟରେ ନା ଡି ପାର୍ଟରେ? ଡି ପାର୍ଟ ମାନେ ନୋ ଏରର ଯଦି ଥିବ ତାହେଲେ ଡି ପାର୍ଟ ହେବ। ତ ଦେଖନ୍ତୁ ମୁଁ କହିଦେଉଛି, ଦେଖନ୍ତୁ ଏଠି ଆମର ଯେଉଁ ସି ପାର୍ଟଟା ରଙ୍ଗ ଅଛି। ସି ପାର୍ଟଟା ମାନେ ଏଠି କେଇଟା score in the second inning. ଦେଖନ୍ତୁ ଏଠି ଇନିଂ ହେବନି, ଇନିଂଟା ସବୁବେଳେ ଏସ୍ ବହିବ, ଇନିଂ ହୁଏନି ହେଲା, ଇନିଂସ ହୁଏ। କ'ଣ ହୁଏ? ଇନିଂସ ହେଲା, ସେକେଣ୍ଡ ଇନିଂସ, ବୁଝିଲା? ତ ରାଇଟ୍ ଆନ୍ସର୍ଟି ସି ହେଲା, ଏଇଟା ଭୁଲ ଅଛି, ଇନିଂସ ହେବ ସି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଲା ଦେଖନ୍ତୁ, ହି କେମ୍, କ'ଣ କହିଲା? He came here by dash Rajdhani Express. ସେ କ'ଣ କହିଥିଲା? ପୁଟ୍ ଦି କରେକ୍ଟ ଆର୍ଟିକିଲ୍, ଆପଣଙ୍କୁ କରେକ୍ଟ ଆର୍ଟିକିଲ୍ ଏଇ ତିନିଟାରୁ ବାଛିବା ପାଇଁ ପଡ଼ିବ। ହି କେମ୍ ଆସିଲା କାହା ସାଥିରେ? ହେୟାର ବାଇ ଏଠାକୁ ଆସିଲା, by the dash Rajdhani Express ନା ଦେଖନ୍ତୁ ଏଠି ରାଜଧାନୀ ଏକ୍ସପ୍ରେସ୍ ପୁରା ଡେଫିନେଟଲି କହିଦେଇଛି କେହି ନ ଆସିଛି ଯେ ରାଜଧାନୀ ଏକ୍ସପ୍ରେସ୍ରେ ଅଛି। ତ ଏଠି ନୋ ଡାଉଟଲି ଡେଫିନେଟ୍ ଆର୍ଟିକିଲ୍ ବସିବ, ଦି ବସିବ, କ'ଣ ବସିବ? ଦି। ରାଇଟ୍ ଆନ୍ସର୍ଟି କ'ଣ? ଦି ହେଇଯିବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ, fill in the blank with correct interrogative pronoun. ଆପଣଙ୍କୁ ଏଥିମଧ୍ୟରୁ ଏଇ ଚାରିଟା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ଅଛି, ତ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। What is the name of the man dash car you borrowed. ଦେଖନ୍ତୁ what is the name of the man, ସେଇ ମ୍ୟାନ୍ ମାନେ ଲୋକଟାର ନାମ ଆପଣଙ୍କୁ ନାମ କ'ଣ? ଡ୍ୟାସ୍ କାର୍ you ବରୋଡ୍, ଯାହାକୁ ତୁମେ ଧାର ଆଣିଥିଲ ହେଲା। ଦେଖନ୍ତୁ ଏଠି କ'ଣ ବହିବ? ଏଠି ପର୍ସନ୍ କହିଛି, ପର୍ସନ୍ ମାନେ ଏଠି କ'ଣ ବସିବ? ପର୍ସନ୍ ମାନେ ସବୁବେଳେ ମନେ ରଖିବେ ହୁଜ୍ ବସିବ, କ'ଣ? ହୁଜ୍ ହେଲା, ପର୍ସନ୍ ମାନେ ହୁଜ୍ ବସିବ, ପର୍ସନ୍ ପାଖରେ ହୁଜ୍ ବସେ। ତ ରାଇଟ୍ ଆନ୍ସର୍ଟି ହେଲା ସି, ସରି ବି ହେଲା, ହୁଜ୍, ରାଇଟ୍ ଆନ୍ସର୍ଟି ବି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ, listen dash what your teacher say, put the correct preposition. ଦେଖନ୍ତୁ ଏଇ ଯେଉଁ ପ୍ରିପୋଜିସନ୍ ଦେଇଛି, ଏଇ ପ୍ରିପୋଜିସନ୍ ଜାଗାରେ ଆପଣଙ୍କୁ ସରି ଏ ଯେଉଁ ଫିଲ୍ ଇନ୍ the blank ଦେଇଛି, ଫିଲ୍ ଇନ୍ the blank ଜାଗାରେ ଆପଣଙ୍କୁ ତାର ରାଇଟ୍ ପ୍ରିପୋଜିସନ୍ ଆପଣଙ୍କୁ ବସିବା ପାଇଁ ପଡ଼ିବ। କ'ଣ କହିଛି? ଲିସିନ୍ ଡ୍ୟାସ୍ ମାନେ ଶୁଣ, କ'ଣ ନା what your teacher ସେ, ତୁମ ସାର୍ ବା ଶିକ୍ଷକ କ'ଣ କହୁଛନ୍ତି ତାକୁ ଭଲ ଭାବରେ ଶୁଣ। ତାହେଲେ ଦେଖନ୍ତୁ ଏଠି କ'ଣ ଲିସିନ୍ ଟୁ, ଟୁ ବହିବ, ଲିସିନ୍ ଟୁ ହେଲା, ସବୁବେଳେ ବହିବ listen to what your teacher say, listen to ବହିବ ଏଠି ହେଲା। ତ ରାଇଟ୍ ଆନ୍ସର୍ଟି ଅପସନ୍ ଡି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ, a herd of elephants dash seen in the jungle. ଦେଖନ୍ତୁ କ'ଣ କହିଲା, ଏ ହର୍ଡ ଅଫ୍ ଏଲିଫାଣ୍ଟସ୍। ତ ଏମିତି କ୍ୱେଶ୍ଚନ୍ ଆସିଲେ ଆପଣ କ'ଣ କରିବେ? ଏ ହର୍ଡ ଅଫ୍ କ'ଣ କହିଲା, herd of elephants dash seen in the jungle. ତ ଦେଖନ୍ତୁ ଏଠି ଆପଣଙ୍କୁ ରାଇଟ୍ ଭର୍ବ ବସିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ ଏଠି ମୁଁ କହିଦେଉଛି, ଦେଖନ୍ତୁ ଏଠି ୱାଜ୍ ବହିବ, କ'ଣ ପାଇଁ ଏଠି ୱାଜ୍ ବହିବ ମୁଁ କହିଦେଉଛି ତାପରେ କ'ଣ ପାଇଁ ହେଲା was. A herd of elephants was seen in the jungle. ଦେଖନ୍ତୁ ହର୍ଡ ଅଫ୍ ମାନେ ପଲେ, ପଲେ ହାତୀ କ'ଣ ହେଉଛନ୍ତି ଦେଖାଗଲେ କି ଏଠି ଜଙ୍ଗଲରେ, ତାହେଲେ ଏଠି ୱାଜ୍ ବହିବ, ପଲେ ହାତୀ କହିଛି, ବହୁତ ହାତୀରୁ ପଲେ ହାତୀ, ପଲେ ମାନେ ଏତିକ ଏତିକ, ଧରାଯାଉ ଏଠି 5 6ଟା ହାତୀ ଅଛନ୍ତି, 6ଟା ହାତୀ ଅଛନ୍ତି, ତ ଏଇଟା ଗୋଟେ ପଲ, ଏଠି ଗୋଟେ ପଲ, ତ ଆମର ଏଇ ଗୋଟେ ପଲ ହିଁ ଦେଖାଗଲେ କି ଏଠି ଜଙ୍ଗଲରେ, ତାହେଲେ ଏଠି ୱାଜ୍ ବହିବ, ବୁଝିହେଲା? ତ ଏଇଟା ଗୋଟେ କ'ଣ ଏ ହାର୍ଡ ଅଫ୍ ମାନେ ଗୋଟେ ୟୁନିଟିକୁ ବୁଝାଉଛି, ତାହେଲେ ଗୋଟେ ମାନେ ଗୋଟେ ବୁଝିପାରିଲେ ୟୁନିଟିକୁ ବୁଝାଉଛି, ସେଥିପାଇଁ ସିଙ୍ଗୁଲାର ଭର୍ବ ବସିବ, ୱାଜ୍ ବସିଲା। ତ ବେଳେବେଳେ ଦେଖିବେ ଗୋଟେ ଗୋଟେ ଆସେ ଏ କ୍ରାଉଡ୍ ଅଫ୍, ଏ ବେଳେବେଳେ ଆସେ ନା a crowd of people, crowd of, ବେଳେବେଳେ ଆସେ a group of, a group of, ଏମିତି ମନେ ରଖିବେ କ୍ରାଉଡ୍ ଅଫ୍, ଗ୍ରୁପ୍ ଅଫ୍, କିନ୍ତୁ ଏଠି ଅଛି ଏ ହର୍ଡ ଅଫ୍ ହେଲା। ତ ଏ ରାଇଟ୍ ଆନ୍ସର୍ଟି କ'ଣ ୱାଜ୍ ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ, what time does he dash dinner, write the correct verb form. ଦେଖନ୍ତୁ ଏଇ ଯେଉଁ ଗୋଟେ କରେକ୍ଟ ଭର୍ବ ଫର୍ମ ଆପଣଙ୍କୁ ଏଠି ବସିବା ପାଇଁ ପଡ଼ିବ ହେଲା। ସେ କହିଛି what time does he dash dinner, ମାନେ କେଉଁ ଟାଇମ୍ରେ ଡିନର କରିବେ, କ'ଣ କହିଛନ୍ତି ହେଲା, ଡିନର କରିବେ। ଆପଣ ଡିନର ଖାଆନ୍ତି କେବେ ଟାଇମ୍ରେ କହିଦେଇଛି। ତାହେଲେ ଏଠି ଏଟ୍ ବଇବ ନା it's ବଇବ ନା ଇଟେନ୍ ବଇବ ନା ଇଟ୍ ବଇବ? ହେଲା, ତାହେଲେ ଏଠି କ'ଣ ବଇବ? ରାଇଟ୍ ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଜେନେରାଲ ଟ୍ରୁଥ୍ ଭଳିଆ ପଚାରି ଦେଇଛି ଯେ ଆପଣ କେଉଁ ଟାଇମ୍ରେ ଖାଇବେ, ହେଲା। ଏଠି ଡଜ୍ ବି କହିଦେଇଛି, ବୁଝିଲେ? ଡଜ୍ ମାନେ ଏଠି ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେଇଯାଇଛି। ତାହେଲେ ଏଠି ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିଦିଅନ୍ତୁ, ଇଟ୍ ହେବ। କ'ଣ ହେବ? ଇଟ୍। ଇଟ୍ ହେଲା right answer. What time does he eat dinner? ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ। I dash basketball quite well, but I have not had time to practice it since I came to Mumbai. ଦେଖନ୍ତୁ, ଏଟା ବି ଗୋଟେ ଆପଣଙ୍କୁ ଟେନ୍ସରୁ ଆସିଛି। ଦେଖନ୍ତୁ, କହିଲା କ'ଣ ନା I dash basketball quite well. I dash, ତାହେଲେ ଏଠି କ'ଣ ହେବ? ମାନେ ଏଠି ମେନ୍ ଭର୍ବ ଆମର ପ୍ଲେ ବସେଇବା। ଦେଖନ୍ତୁ, ମୁଁ ବାସ୍କେଟବଲ୍ ଭଲ ଖେଳେ କହିଦେଇଛି, ତାହେଲେ ମୁଁ ବାସ୍କେଟବଲ୍ ଭଲ ଖେଳେ, but I have not had time to practice it since I came to Mumbai. ମୁଁ ମୁମ୍ବାଇକୁ ଆସିଲା ପାଖରୁ ମୁଁ ଆଉ ମାନେ ଟାଇମ୍ ପାଉନାହିଁ କ'ଣ ନା ପ୍ରାକ୍ଟିସ୍ କରିବା ପାଇଁ। ତାହେଲେ ଏଠି କ'ଣ ବସିବ? ଦେଖନ୍ତୁ, ଗୋଟେ ମାନେ ଜେନେରାଲ ଟ୍ରୁଥ୍ ଭଳିଆ କହିଦେଇଛି ଯେ ମୁଁ ଖେଳେ, ଭଲ ଖେଳେ। ତାହେଲେ ଏଠି କ'ଣ ବସିବ? ଏଠି ସବୁ ମନେ ରଖିବେ, ଏଠି ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ବସିବ। କ'ଣ? Present simple. Present simple ପାଇଁ ଭାର୍ବର କିଛି ଚେଞ୍ଜ ହେବନି, ପ୍ଲେ ବସିବ, ହେଲା। I play, ବୁଝିଲା? ତ ବି ହେଲା ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଲା। He dash go to college daily by bus in his college. କ'ଣ କହିଦେଲା? College days. ଦେଖନ୍ତୁ, ଏଇଟା ଆଉ ଥରେ ପଢ଼ି ଦେଉଛି। Write the correct modal form of the given. Correct ମଡାଲଟାକୁ ଆପଣ ବାଛିବା ପାଇଁ ପଡ଼ିବ। କ'ଣ କହିଲା ଦେଖନ୍ତୁ। He dash go to college daily by bus in his college days. ସେମାନେ କେଠି ଯାଉଥିଲେ? କଲେଜ ଯାଉଥିଲେ ଡେଲି କଲେଜ ଯାଉଥିଲେ by bus in college life, ତାଙ୍କର କଲେଜ ଡେଜ୍ରେ, ହେଲା। ତାଙ୍କର ଦେଖନ୍ତୁ, ତାଙ୍କର କଲେଜ ଡେଜ୍ ଏବେ ସରିଯାଇଛି। କ୍ୱେଶ୍ଚନରୁ ବୁଝନ୍ତୁ, ତାଙ୍କର କଲେଜ ଡେଜ୍ ଏବେ ସରିଯାଇଛି, ତ ଏବେ ସେ ତା କଥା କହୁଛନ୍ତି। ତାହେଲେ ଦେଖନ୍ତୁ, ଆପଣ ଜାଣିଛନ୍ତି ପାଷ୍ଟ ଆକ୍ସନ୍ ପାଇଁ କ'ଣ ବସେ? ସବୁବେଳେ ମନେ ରଖିବେ, ପାଷ୍ଟ ଆକ୍ସନ୍ ପାଇଁ ଆମର ୟୁଜ୍ ଟୁ ୟୁଜ୍ ହୁଏ, ହେଲା। Will, can ତ ପ୍ରେଜେଣ୍ଟ ପାଇଁ ବସେ, ସୁଟ୍ ତ ଉଚିତ ଅର୍ଥରେ ବସେ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ୟୁଜ୍ ଟୁ ବସିବ, ହେଲା। ତ ପାଷ୍ଟ ଆକ୍ସନ୍ ହେଉଛି ନା ଏଠି ମିନିଂଟା, ସେଥିପାଇଁ ୟୁଜ୍ ଟୁ ଆମେ ବସେଇବା ଏଠି, ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି? Choose the option that is the passive form of the sentence. କ'ଣ କହିଲା? ଅପସନ୍ଟିକୁ ବାଛିବା ଆଉ ତାର ପେସିଭ୍ ଫର୍ମ ବାହାର କରିବା। ଦେଖନ୍ତୁ, I burnt my hand yesterday while cooking. ଦେଖନ୍ତୁ କ'ଣ କହିଲା, ମୁଁ ରୋଷେଇ କରୁଥିଲା ବେଳେ ମୋ ହାତଟି ଜଳିଗଲା, ହେଲା। ତାହେଲେ କ'ଣ ହେବ? ଦେଖନ୍ତୁ, ଏଠି ଆଗେ ଦେଖନ୍ତୁ କେଉଁ ଟେନ୍ସରେ ଅଛି। ଏଟା ଆମର ପାଷ୍ଟ ସିମ୍ପଲ୍ ଅଛି, ପାଷ୍ଟ ସିମ୍ପଲ୍ ଅଛି। ତ ପାଷ୍ଟ ସିମ୍ପଲ୍ ରହିଲେ କ'ଣ ବସିବ? ଦେଖନ୍ତୁ, ତାହେଲେ ଏଠି ଦେଖନ୍ତୁ, ଆଗେ ଅବଜେକ୍ଟ ବାଛିବା। My hand object, my hand ଲେଖିଦେଲେ ମାଇ ହ୍ୟାଣ୍ଡ। ତାହେଲେ ଦେଖନ୍ତୁ, ପାଷ୍ଟ ସିମ୍ପଲ୍ ପାଇଁ ୱାଜ୍ ୱେର୍ ଗୋଟେ ବସିବ ନିହାତି। ତ ମାଇ ହ୍ୟାଣ୍ଡ, ତାହେଲେ ଏଠି ମାଇ ହ୍ୟାଣ୍ଡ ମୋ ହାତ, ତାହେଲେ ୱାଜ୍ ବସିବ। ମାଇ ହ୍ୟାଣ୍ଡ ୱାଜ୍ ବ୍ରଣ୍ଟ ହେଇଯିବ, V3, burnt yesterday while cooking. ତାହେଲେ ଏଇଟା right answer C, my hand was burnt yesterday while cooking. ତ ରାଇଟ୍ ଆନ୍ସର୍ ଅପସନ୍ ସି ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The cost of fruits and vegetables have risen abnormally this month. Find the error in this sentence. ଦେଖନ୍ତୁ କ'ଣ କହିଲା, ଏଇ ସେଣ୍ଟେନ୍ସରେ ଆପଣଙ୍କୁ ଏରର ମାନେ ଏରର ବାଛିବା ପାଇଁ ପଡ଼ିବ। ଏରର ମାନେ ବୁଝିପାରୁଛନ୍ତି, ଗୋଟେ ଭୁଲ ଅଛି ଏଇ ସେଣ୍ଟେନ୍ସରେ ବାଛିବା ପାଇଁ ପଡ଼ିବ। କ'ଣ କେଉଁଠି ଭୁଲ ଦେଖନ୍ତୁ। The cost of fruit and vegetables, vegetables ଆଉ ଯେଉଁ ଆମର କ'ଣ ରହିଛି ଫ୍ରୁଟ୍ସ, ତା କଷ୍ଟଟା ହେଉଛି have been risen abnormally this month. Abnormally ମାନେ ଅସାଧାରଣ ଭାବରେ ବଢ଼ି ଚାଲିଛି, ହେଲା, ଏଇ ମାସରେ, ବୁଝିହେଲା? ତ ଦେଖନ୍ତୁ, ଏଠି ଦେଖନ୍ତୁ, କଷ୍ଟ ଅଫ୍ ଫ୍ରୁଟ୍ ଆଉ ଭେଜିଟେବୁଲ୍ ଗୋଟେ ୟୁନିଟ୍ ଭଳିଆ ଲାଗୁଛି, ମାନେ ଗୋଟେ ଭଳିଆ ଲାଗୁଛି ନା, ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ଗୋଟେ ପ୍ରଡ଼କ୍ଟ ଭଳିଆ ଲାଗୁଛି। ତ ସେଥିପାଇଁ ଏଠି ସବୁବେଳେ ଗୋଟେ ୟୁନିଟ୍କି ବୁଝାଉଛି, ତ ସେଥିପାଇଁ ଏଠି ସବୁବେଳେ ସିଙ୍ଗୁଲାର ଭର୍ବ ନେବ। କ'ଣ ନେବ? ସିଙ୍ଗୁଲାର ଭର୍ବ ନେବ। ସିଙ୍ଗୁଲାର ଭର୍ବ ଟେକ୍ କରିବ। ସିଙ୍ଗୁଲାର ଭର୍ବ ପାଇଁ have ହେବ କି ନା? Have ହେବନି, ତାହେଲେ ଏଠି ହେଜ୍ ରିଜେନ୍ ହେଇଥାନ୍ତା। ତାହେଲେ ଏଠି have ରିଜେନ୍ଟା ଭୁଲ ଅଛି, ହେଲା। ଏଇଟା ଗୋଟେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଆସିଛି। ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଦେଖନ୍ତୁ କ'ଣ ରହିଛି। She is more intelligent dash her sister. Use the best connector. ଆପଣଙ୍କୁ ଗୋଟେ କନେକ୍ଟର ବା କଞ୍ଜଙ୍କସନ୍ ବାଛିବା ପାଇଁ ପଡ଼ିବ। କ'ଣ କହିଦେଇଛି ଏଠି ଯେ ସି is more intelligent, ସିଏ ମୋର୍ ବହୁତ ଇଣ୍ଟେଲିଜେଣ୍ଟ ଅଛି, କାହା ଅପେକ୍ଷା? ତା ଭଉଣୀ ଅପେକ୍ଷା। ତାହେଲେ ଏଠି କମ୍ପେୟାର କରାହେଉଛି, ମାନେ ଆଉ ଜଣଙ୍କୁ ଆଉ ଜଣଙ୍କ ଅପେକ୍ଷା। ତାହେଲେ ଏଠି ତ ଦେନ୍ ବସିବ ନା, ଆପଣ ଜାଣିବାକୁ ଚାହିଁବେ ଦେନ୍ ବସିବ, ଆପଣ ଜାଣିପାରୁଥିବେ। ସି is more intelligent, ସେ ଇଣ୍ଟେଲିଜେଣ୍ଟ ଅଛି, ଦେନ୍ କାହା ଅପେକ୍ଷା? ହାର ସିଷ୍ଟର, ତା ଭଉଣୀ ଅପେକ୍ଷା, ବୁଝିହେଲା? ଏଠି ଦେନ୍ ବସିବ। ରାଇଟ୍ ଆନ୍ସର୍ ଅପସନ୍ ସି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି ଦେଖନ୍ତୁ। I have a very nice dress. ମୋ ପାଖରେ କ'ଣ ଗୋଟେ ଭଲ ଡ୍ରେସ୍ଟେ ଅଛି। ଆଉ it is a dash, ଏଇଟା ଗୋଟେ କ'ଣ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନା ଇମ୍ପାରେଟିଭ୍ ସେଣ୍ଟେନ୍ସ ନା ଏକ୍ସକ୍ଲାମେଟୋରୀ ନା କ'ଣ ଇମ୍ପାରେଟିଭ୍, ହେଲା। ଏଠି କ'ଣ ହେବ ଦେଖନ୍ତୁ, ଏଇଟା ଆମର ଗୋଟେ ଜାଣିପାରୁଥିବେ, I have a very nice dress ମାନେ ଗୋଟେ ଉକ୍ତି କହିଲା ଭଳିଆ କହୁଛି। ତାହେଲେ ଏଇଟା କ'ଣ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଲା, ବିବୃତ୍ତି ସୂଚକ ହେଲା, ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍।
ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି ଦେଖନ୍ତୁ, select option that is the direct form of the given sentence. ଆପଣଙ୍କୁ ଏଠି ଇନଡାଇରେକ୍ଟ ଦେଇଦେଇଛି, ତାର ଡାଇରେକ୍ଟ ବାଛିବା ପାଇଁ ପଡ଼ିବ, ହେଲା। ଦେଖନ୍ତୁ, ନିଧି ଏକ୍ସକ୍ଲେମ୍ଡ ଦ୍ୟାଟ୍, ନିଧି ଏକ୍ସକ୍ଲେମ୍ କଲେ, କ'ଣ କଲେ ନା it was a beautiful painting. ଏଇଟା ଗୋଟେ କ'ଣ ଥିଲା ନା ଗୋଟେ ମାନେ ବ୍ୟୁଟିଫୁଲ୍ ପେଣ୍ଟିଂ ଥିଲା। ଦେଖନ୍ତୁ, ନିଧି ଏକ୍ସପ୍ଲେନ୍ କରିଛି ଦ୍ୟାଟ୍, ତାହେଲେ ନିଧି ଏକ୍ସପ୍ଲେନ୍ କେଇଠି ଅଛି ଦେଖନ୍ତୁ, ନିଧି ଏକ୍ସକ୍ଲେମ୍ ଅଛି, ହେଲା। ନିଧି ଏକ୍ସକ୍ଲେମ୍ ହେଲା, ଅପସନ୍ ଡି ହେଲା ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ମୁଁ କହିଦେଉଛି, ଦେଖନ୍ତୁ, it was a beautiful painting ଅଛି, ତାହେଲେ ଏଇଟା କ'ଣ ହେଇଯିବ ନା ଏଇଟା ଗୋଟେ ମାନେ ଆମକୁ ସେ କହୁଛନ୍ତି ନା it was a beautiful painting। ତାହେଲେ ଦେଖନ୍ତୁ, ତାହେଲେ what a beautiful painting, ଏଇଟା ଗୋଟେ ବୁଝିପାରୁଛନ୍ତି ନା ଏଇଟା ଆମର କେଉଁଠି ଆସିଛି ନା ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସରୁ ଆସିଛି, ସରି, ଏଇଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରୁ ଆସିଛି। କେଉଁଥିରୁ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରୁ ଆସିଛି, ସେଥିପାଇଁ what a beautiful painting ହେଲା, what a beautiful painting ହେଲା। ତ ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି ଦେଖନ୍ତୁ, the first book of author is about poverty. କ'ଣ କହିଲା? Choose the adjective of the above sentence. Above ସେଣ୍ଟେନ୍ସରେ ଆପଣଙ୍କୁ ଏଡଜେକ୍ଟିଭ୍ ଗୋଟେ ବାଛିବା ପାଇଁ ପଡ଼ିବ। କ'ଣ କହିଲା? The first book of author is about poverty. ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ଆପଣ ଜାଣିଥିବେ ଫାଷ୍ଟ କହିଦେଇଛି ଗୋଟେ ବୁକ୍, ଅଥର ଆଉ ପଭାର୍ଟି। ଦେଖନ୍ତୁ, ତ ଏଠିରେ ମୁଁ କହିଦେଉଛି ଫାଷ୍ଟଟା ହେଲା ଆମର ଏଡଜେକ୍ଟିଭ୍। ଫାଷ୍ଟଟା କ'ଣ ଗୋଟେ ଏଡଜେକ୍ଟିଭ୍। କ'ଣ ପାଇଁ ଦେଖନ୍ତୁ, ସେ କ୍ୱେଶ୍ଚନଟି ବୁଝନ୍ତୁ। The first book of author, author ଯେଉଁ ଫାଷ୍ଟ ବୁକ୍ ହେଇଛି ଏବାଉଟ୍ କାହା ବିଷୟରେ? ପଭାର୍ଟି। ପଭାର୍ଟି ମାନେ ଦାରିଦ୍ର୍ୟ ବିଷୟରେ, ବୁଝିହେଲା, ବା ଦରିଦ୍ରତା ବିଷୟରେ ହେଲା। ତାହେଲେ ଏଠି କ'ଣ ହେବ ନା ଫାଷ୍ଟଟା ହେଲା ଆମର ଏଠି କ'ଣ, ଏଟା ହେଲା ଆମ ଏଡଜେକ୍ଟିଭ୍, ବୁଝିହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି ଦେଖନ୍ତୁ, select the proper noun in the given sentence. ନିମ୍ନ ଯେଉଁ ସେଣ୍ଟେନ୍ସ ଦିଆଯାଇଛି ସେଥିରେ ପ୍ରପର ନାଉନ୍ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। He could not remember who signed the Declaration of Independence. ଦେଖନ୍ତୁ କ'ଣ କହିଲା, he could not remember, ସେ ମନେ ରଖିନାହିଁ କ'ଣ ନା ହୁ ସାଇନ୍ଡ, କିଏ ସାଇନ୍ କରିଥିଲା ଦି ଡିକ୍ଲାରେସନ୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ଏ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲାରେସନ୍ ହେଲା କିଏ ସାଇନ୍ କଲା ତାର ମନେ ନାହିଁ, ତାହେଲେ ବୁଝିହେଲା। ତାହେଲେ ଏଥିରୁ ପ୍ରପର ନାଉନ୍ କେଇଟା ଦେଖନ୍ତୁ, ରିମେମ୍ବର କି ରିମେମ୍ବର ମନେ ରଖିବା, ସାଇନ୍ କଲା, ଡିକ୍ଲାରେସନ୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଆଉ ହି। ଦେଖନ୍ତୁ ମୁଁ କହିଦେଉଛି ଏ ଡିକ୍ଲାରେସନ୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଏଇଟା ହେଲା ଆମର ପ୍ରପର ନାଉନ୍, ଗୋଟେ ମାନେ ଇଣ୍ଡିପେଣ୍ଡେନ୍ସଟା ଡିକ୍ଲେୟାର୍ଡ ହେଇଛି, ତାହେଲେ ଏଇଟା ଗୋଟେ ପ୍ରପର ନାଉନ୍କୁ ବୁଝାଉଛି। ତ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, dash oranges from Jampui are tasty to eat. ଦେଖନ୍ତୁ କ'ଣ କହିଥିଲା, ରାଇଟ୍ ଦି କରେକ୍ଟ ଆର୍ଟିକିଲ୍, ଗୋଟେ କରେକ୍ଟ ଆର୍ଟିକିଲ୍ ଆପଣଙ୍କୁ ଏଠାରେ ପୁଟ୍ କରିବା ପାଇଁ ପଡ଼ିବ, ହେଲା। କ'ଣ କହିଛି, ଡ୍ୟାସ୍ ଅରେଞ୍ଜ ଫ୍ରମ୍ ଜାମ୍ପୁଇ, ଜାମ୍ପୁଇରେ ଯେଉଁ ଅରେଞ୍ଜ ଆସୁଛି ଆର୍ ଟେଷ୍ଟି ଟୁ ଇଟ୍ ମାନେ ଖାଇବା ପାଇଁ ବହୁତ ଟେଷ୍ଟି, ହେଲା। ଏଠି କ'ଣ ବହିବ, ଏଠି ମାନେ ନୋ ଡାଉଟଲି ଦି ବସିବ। ଦେଖନ୍ତୁ ଦି ଅରେଞ୍ଜେସ୍ ଫ୍ରମ୍ ଜାମ୍ପୁଇ ମାନେ ଦେଖନ୍ତୁ ଗୋଟେ ସ୍ପେସିଫିକ୍ ଅରେଞ୍ଜ ଆଉଛି କେଉଁଠୁ, ଜାମ୍ପୁଇରୁ ଆଉଛି। ତେଣୁ ଗୋଟେ ଡେଫିନେଟଲି କହିଦିଏ ଯେ ଜାମ୍ପୁଇରୁ ଯେଉଁ ଅରେଞ୍ଜ ଆସୁଛି, ଅରେଞ୍ଜ ତ ବହୁତ ବହୁତ ଜାଗାରୁ ଆସୁଛି ନା, କିନ୍ତୁ ଏଠି କହିଦେଇଛି ପୁରା ଜାମ୍ପୁଇରୁ ଆସୁଛି। କେଉଁଥିରୁ? ଜାମ୍ପୁଇରୁ ଆସୁଛି। ଜାମ୍ପୁଇରୁ ଆସୁଛି ମାନେ ଏଠି କ'ଣ ବହିବ, ଡେଫିନେଟଲି ଦି ବସିବ, ହେଲା। The oranges from Jampui are tasty to eat, ବୁଝିହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି କ'ଣ କହିଛି ଦେଖନ୍ତୁ, you and she have cheated dash neighbour. କ'ଣ କହିଲା, you and C, ତୁମେ ଆଉ ସେ କ'ଣ କରିଛନ୍ତି, ଚିଟେଡ୍ କରିଛନ୍ତି, ମାନେ ଟିକେ ରଗେଇ ଦେଇଛନ୍ତି ଆଉ ନାଇବରଙ୍କୁ, ନାଇବର ମାନେ ଏଠି ପଡ଼ୋଶୀଙ୍କୁ, ବୁଝିଲା। Fill in the blank with correct pronoun. ଆପଣଙ୍କୁ ଏଇ ଚାରିଟା ପ୍ରୋନାଉନ୍ରୁ ଗୋଟେ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ ଏଠି କ'ଣ କହିଛି ଦେଖନ୍ତୁ, you and she have cheated dash neighbour. ନା ଏଠି କ'ଣ ହେବ ନା ଏଠି ଇୟର ବହିବ, କ'ଣ ବହିବ ନା ଇୟର। ଦେଖନ୍ତୁ ତୁମେ ଆଉ ସେ ମାନେ ତୁମର ନାଇବରଙ୍କୁ ତୁମେ ଚିଡ଼ିଛ ନା, ତୁମର ନାଇବର, ତାହେଲେ ଏଠି କ'ଣ ବହିବ, ଇୟର ବହିବ, ବୁଝିହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି ଦେଖନ୍ତୁ, Raju is waiting for I. ଦେଖନ୍ତୁ choose the grammatical error in this sentence. ଏ ସେଣ୍ଟେନ୍ସରେ ଗ୍ରାମାଟିକାଲ ଏରର ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ସେ କହୁଛି Raju is waiting for I. ଦେଖନ୍ତୁ ମୁଁ କହିଦେଉଛି, ଦେଖନ୍ତୁ ରାଜୁ ଅପେକ୍ଷା କରିଛି କାହା ପାଇଁ, ମୋ ପାଇଁ, ତାହେଲେ ମୋ ପାଇଁ, ତାହେଲେ ଏଠି ମୁଁ କହିଦେଉଛି ଦେଖନ୍ତୁ ଏଠି ଫର୍ I ଦେଖନ୍ତୁ ହେଲା ରଙ୍ଗ ଅଛି, ଫର୍ I କ'ଣ ପାଇଁ ଦେଖନ୍ତୁ ଏଠି ଫର୍ I, ଏଠି ଦେଖନ୍ତୁ ଏଠି ଦୁଇଟା ସବଜେକ୍ଟ ଗୋଟେ ଜାଗାରେ ବସିପାରିବ କି? ଦେଖନ୍ତୁ ସବଜେକ୍ଟ ଫାଷ୍ଟରେ ବସିଛି, ସବଜେକ୍ଟ ଲାଷ୍ଟରେ ବସିଛି, ଏମିତି ବସେ ନା, ଫର୍ ଆଇଟା ଭୁଲ ଅଛି। ତାହେଲେ ଏଠି କ'ଣ ହେବ, Raju is waiting for me ହେବ, କ'ଣ ହେବ ଫର୍ ମି, ସେଠି ଅବଜେକ୍ଟ ବସିବ ମି, ହେଲା ଇନଡାଇରେକ୍ଟ ଅବଜେକ୍ଟ। ମିଟା କ'ଣ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ହେବ, ହେଲା ଫର୍ ମି ହେବ। ତାହେଲେ ଏଇଟା ଭୁଲ କେଉଁଠି ଅଛି, ଫର୍ I ଅଛି, ଫର୍ ଆଇଟା ଭୁଲ ହେଲା, ତ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ ଏ କ୍ୱେଶ୍ଚନରେ କ'ଣ ଅଛି ଦେଖନ୍ତୁ, ସେ କହିଛି corruption has tremendous dash on your political system. A question ଆପଣ ବୁଝିପାରୁଥିବେ, ବହୁତ ଇଜି ଅଛି। Put the right verb form, ମାନେ ଏଇ ଚାରିଟା ଅପସନ୍ରୁ ଭାର୍ବରୁ ଆମକୁ ଗୋଟେ ଅପସନ୍ ଭାର୍ବ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ କ୍ୱେଶ୍ଚନ୍ଟି ମୁଁ ବୁଝିଦେଉଛି କ'ଣ କହିଛି, କରପ୍ସନ୍ ହେଜ୍ ଟ୍ରିମାଣ୍ଡିୟସ୍, କରପ୍ସନ୍ ଯେ ହେଉଛି ମାନେ ଲୁଟପାଟ ଚାଲିଛି ନା ଆମର ଏଠି, ତା କରପ୍ସନ୍ ହେଜ୍ ଟ୍ରିମାଣ୍ଡିୟସ୍, କରପ୍ସନ୍ର ଯେଉଁ ଭୀଷଣ dash on your political system, political ସିଷ୍ଟମ୍ରେ କ'ଣ ପଡ଼ୁଛି, ଇଫେକ୍ଟ ନା ଏଫେକ୍ଟ ନା ଏଫେକ୍ଟେଡ୍ ନା ଇଫେକ୍ଟେଡ୍? ଏଇଟା ରାଇଟ୍ ଆନ୍ସର୍ ରହିଛି ଇଫେକ୍ଟ। ଇଫେକ୍ଟ ମାନେ ଦେଖନ୍ତୁ, corruption has tremendous effect ହେବ। କରପସନ୍ ଯେଉଁ ମାନେ ଭୀଷଣ କ'ଣ ପଡ଼ୁଛି? ଇଫେକ୍ଟ। ଇଫେକ୍ଟ ମାନେ କ'ଣ? ଆମ ଫଳାଫଳ ଜଣାପଡ଼ୁଛି କେଣୁ? ଅନ୍ ପଲିଟିକାଲ ସିଷ୍ଟମ୍। ଆମ ପଲିଟିକାଲ ସିଷ୍ଟମ୍ରୁ ହିଁ ତ ଆମର ମାନେ କରପସନ୍ଟା ଜଣାପଡ଼ୁଛି ନା, ତାହେଲେ ଇଫେକ୍ଟ ହେବ ହେଲା। ତ ଏଫେକ୍ଟର ମାନେ କ'ଣ କହିଲେ? ଏଫେକ୍ଟ ମାନେ ତା'ର ମାନେ ପ୍ରଭାବ ପଡ଼ୁଛି ନା, ଏଫେକ୍ଟ ହେବନି, ଏଫେକ୍ଟେଡ୍ ହେବନି, ଇଫେକ୍ଟେଡ୍ ହେବନି ହେଲା। ତ ଆପଣ ଜାଣିଛନ୍ତି ଏଇଟା ଗୋଟେ ଜେନେରାଲ ଟ୍ରୁଥ୍ ଭଳିଆ, ତ ଏଠି ଇଫେକ୍ଟ ହେଲା, ରାଇଟ୍ ଆନ୍ସର୍ ହେଲା ଇଫେକ୍ଟ ହେବ। ପ୍ରେଜେଣ୍ଟ ସିମ୍ପଲ୍ର ୟୁଜ୍ ହେବ, ପ୍ରେଜେଣ୍ଟ ସିମ୍ପଲ୍ ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଏ କ୍ୱେଶ୍ଚନ୍ରେ କ'ଣ କହିଛି ଦେଖନ୍ତୁ, Select the correct active form. ପୁଣି ଆକ୍ଟିଭ୍ ଫର୍ମ କହିଦେଇଛି କରିବା ପାଇଁ, ପେସିଭ୍ ଦେଇଛି, ଆକ୍ଟିଭ୍ ଆପଣଙ୍କୁ କରିବା ପାଇଁ କହିଛି। କ'ଣ କହିଛି? Kites have been fought, sorry, fought ନୁହେଁ, ବଟ୍ ହେଲା। Kite have been bought by many children. Kite have been bought, kite କିଣା ହେଇଛି କାହା ଦ୍ୱାରା? ବାଇ ମେନି ଚିଲଡ୍ରେନ୍, ବହୁତ ପିଲାଙ୍କ ଦ୍ୱାରା କାଇଟ୍ କିଣା ହେଇଛି। ଏଇଟା ଦେଇଦେଇଛି ଆମର ପେସିଭ୍ର। ଆକ୍ଟିଭ୍ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ବାଇ ମେନି ଚିଲଡ୍ରେନ୍ ଏଠି ଅଛି, ତାହେଲେ ଏଇଟା ଆମର ଅବଜେକ୍ଟଟା ସବଜେକ୍ଟ ହେଇଯିବ। କ'ଣ ହେଇଯିବ? ସବଜେକ୍ଟ। ତାହେଲେ ମେନି ଚିଲଡ୍ରେନ୍ ଲେଖିଦେଲେ, ମେନି ଚିଲଡ୍ରେନ୍। ଏଇଟା ଦେଖନ୍ତୁ କେଉଁ ଟେନ୍ସରେ ଅଛି? ଏଇଟା ଅଛି ଆମର ପ୍ରେଜେଣ୍ଟ ପରଫେକ୍ଟ। ତ ପ୍ରେଜେଣ୍ଟ ପରଫେକ୍ଟ ରହିଲେ ସେଇ ପ୍ରେଜେଣ୍ଟ ପରଫେକ୍ଟରେ ହିଁ ରହିବ ନା। ତ ମେନି ଚିଲଡ୍ରେନ୍ ମାନେ ବହୁତ ଜଣ ଅଛନ୍ତି, ତାହେଲେ ଏଠି have ସେଇ ବଟ୍ ହେବ, Many children have bought kites. ଦେଖନ୍ତୁ କେଇଠି ଅଛି many children have bought kite. ଦେଖନ୍ତୁ, ଅପସନ୍ ବି ହେଲା right answer, many children have bought kites. ତ ଅପସନ୍ ବି ହେଲା ରାଇଟ୍ ଆନ୍ସର୍ ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଦେଖନ୍ତୁ କ'ଣ କହିଛି, A student will fail dash he doesn't work hard. କ'ଣ କହିଥିଲା? A student will fail, student will fail ହେଇଯିବ କ'ଣ ପାଇଁ? Dash he doesn't work hard. ଯଦି ସେ ମାନେ କ'ଣ ନ କରିବ, ୱାର୍କ ହାର୍ଡ଼ ନ କରିବ, ତାହେଲେ ସେ ଫେଲ୍ ହେଇଯିବ। Choose the most appropriate connector. ଏଠି ତାହେଲେ କେଉଁ କନେକ୍ଟରଟି ଆପଣ ବସେଇବେ ଏଠି ହେଲା। ଦେଖନ୍ତୁ, ଏଠି ରାଇଟ୍ ଆନ୍ସରଟି ହେଲା ଇଫ୍। କ'ଣ ପାଇଁ? ଏ ଷ୍ଟୁଡେଣ୍ଟ will fail, ପିଲାଟି ଫେଲ୍ ହେଇଯିବ। ତାହେଲେ ଦେଖନ୍ତୁ, ଯଦି ସେ ପାଠ ନ ପଢ଼ିବ, ଯଦି ୱାର୍କ ହାର୍ଡ଼ ନ କରିବ, ତାହେଲେ ସେ ଫେଲ୍ ହେଇଯିବ ନା। ତାହେଲେ ଏଠି ଇଫ୍ ବସିବ। ଇଫ୍ ଯଦି କହିଦେଇଛି, ତାହେଲେ ଯଦି ଅର୍ଥରେ କ'ଣ ବସିବ? ଇଫ୍, ବୁଝିଲା? ତ ରାଇଟ୍ ଆନ୍ସରଟି ହେଲା ଏ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ, Amitabh Bachchan is a millionaire, this is a dash sentence. ଦେଖନ୍ତୁ କ'ଣ କହିଦେଲା, Amitabh Bachchan is a millionaire. ଏଇଟା ଗୋଟେ କଥା କହିଲା ଭଳିଆ କହିଦେଉଛି, Amitabh Bachchan is a millionaire, ଏଇଟା ବିବୃତ୍ତି ଦେଲା ଭଳିଆ ମୁଁ କହୁଛି ନା। ତାହେଲେ ଏଇଟା କ'ଣ ହେବ? ବିବୃତ୍ତି ଦେଲା ଭଳିଆ। ଏଇଟା ସିମ୍ପଲ୍ ସେଣ୍ଟେନ୍ସ କ'ଣ ପାଇଁ ଦେଖନ୍ତୁ, ତ ଏଥିରେ କହୁଛି କମ୍ପ୍ଲେକ୍ସ ସେଣ୍ଟେନ୍ସର ୟୁଜ୍ ହେଇଛି କିଛି ନା। କମ୍ପାଉଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କୁହାଯାଏ? ଯେଉଁଥିରେ ସବଅର୍ଡ଼ିନେଟ୍ କ୍ଲଜ୍ ଥିବ, ମାନେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, more than one dependent clause, ମାନେ ଢେରିକା କ୍ଲଜ୍ ଥିବ, ସେ କ୍ଲଜ୍ ଗୁଡ଼ିକ ମାନେ ସମସ୍ତଙ୍କ ଉପରେ ନିର୍ଭର କରୁଥିବେ, ବୁଝିହେଲା? କିନ୍ତୁ ଏଠି କେହି କାହା ଉପରେ ନିର୍ଭର କରୁଛନ୍ତି କି ନା? କମ୍ପାଉଣ୍ଡ ସେଣ୍ଟେନ୍ସ ଏଠି କିଛି ମାନେ କନଜଙ୍କସନ୍ ବା କନେକ୍ଟର ଦେଇ ଯୋଡ଼ା ହେଇଛି କି ନା? ଏଇଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, ବୁଝିହେଲା? ତ Amitabh Bachchan is a millionaire, ଏଇଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ତ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖନ୍ତୁ, Find out the indefinite adjective in the given sentence. ଏ ନିମ୍ନରେ ଯେଉଁ ସେଣ୍ଟେନ୍ସ ଅଛି, ଏଇ ସେଣ୍ଟେନ୍ସରେ ଆପଣଙ୍କୁ ଇନଡେଫିନାଇଟ୍ ଆଡଜେକ୍ଟିଭ୍ ଆପଣ ବାଛିବା ପାଇଁ ପଡ଼ିବ ହେଲା। କ'ଣ କହିଦେଇଛି ଦେଖନ୍ତୁ, Aman can fail many times but he is not failure, he begins to blame somebody else. ଦେଖନ୍ତୁ କ'ଣ କହିଲା, Aman can fail many time, Aman ବହୁତ ଥର ଫେଲ୍ ହେଇଛି, ବଟ୍ କିନ୍ତୁ he isn't a failure, ସେ ଫେଲିୟର ହେଇନି କେବେ। ହି ବିଗିନ୍ସ, ସେ ଯେତେବେଳେ ଆରମ୍ଭ କରିଥିଲା, ଟୁ ବ୍ଲେମ୍ ସମବଡି ଏଲ୍ସ, ମାନେ ସେ ଯେତେବେଳେ ଜଣକୁ ବ୍ଲେମ୍ କରିବା ଆରମ୍ଭ କରିଥିଲା, ସେତେବେଳେ ସେ ଫେଲିୟର ହେଇନଥିଲା, ସେ ଏଇ କଥା କହିଦେଉଛି। ତାହେଲେ ଏଠି କ'ଣ ଦେଖନ୍ତୁ, ସେ କେତେ ଥର ମାନେ ଫେଲିୟର ହେଇଛି? ମେନି ଟାଇମ୍ସ, ମେନି ଟାଇମ୍ସ। ତାହେଲେ ଦେଖନ୍ତୁ, ଏ ଯେଉଁ ମେନିଟା ଗୋଟେ କ'ଣ ଏଡଜେକ୍ଟିଭ୍, ମେନି। ତ ଏ ଯେଉଁ ମେନିଟା ଆଡଜେକ୍ଟିଭ୍, ଏଇଟା ଗୋଟେ ଦେଖନ୍ତୁ ମାନେ ବହୁତ ଟାଇମ୍ ହେଇଛି, ଗୋଟେ ସ୍ପେସିଫିକ୍ ଟାଇମ୍ କହିନାହିଁ, ତାହେଲେ ଏଇଟା ଗୋଟେ ଇନଡେଫିନାଇଟ୍ ଆର୍ଟିକିଲ୍, ବୁଝିଲା? ତାହେଲେ ମେନିଟା ହେଲା ଇନଡେଫିନାଇଟ୍ ଆର୍ଟିକିଲ୍, ମେନି ହେଲା। ତ ମେନିଟା ହେଲା ରାଇଟ୍ ଆନ୍ସର୍ ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଦେଖନ୍ତୁ କ'ଣ କହିଲା, dash people of Asia speak many language, choose the correct article. ତ ଏଇଟା ହେଲା ବହୁତ ଇଜି ହେଲା, ଏଇଟା ବହୁତ easy. Dash people of Asia speak many languages. ଏସିଆର ପିପୁଲ୍ ମାନେ କ'ଣ କରୁଛନ୍ତି? ମେନି ଲାଙ୍ଗୁଏଜ୍ ସହିତ ମାନେ କଥା ହେଇପାରୁଛନ୍ତି, ମେନି ଲାଙ୍ଗୁଏଜ୍। ଏଠି କ'ଣ ବସିବ? ଏଠି ମାନେ ନୋ ଡାଉଟଲି ଆପଣ ବସେଇ ପାରିବେ, ଏଇଟା ହେଲା ରାଇଟ୍ ଆନ୍ସର୍ଟି ଦି ହେବ। କ'ଣ ପାଇଁ ଦେଖନ୍ତୁ, ଦ ପିପୁଲ୍ ଅଫ୍ ଏସିଆ ମାନେ ଏସିଆର ପିପୁଲ୍ ଖାଲି କହିଦେଇଛି, ମାନେ ଡେଫିନେଟଲି କହୁଛି କାହାର ପିପୁଲ୍, ଏସିଆର ପିପୁଲ୍। ତାହେଲେ ଏଠି ଡେଫିନେଟ୍ ଆର୍ଟିକିଲ୍ ବସିବ ଦି, ବୁଝିହେଲା? ଆପଣ ଯେତେବେଳେ ଯଦି ଗୋଟେ ସେଣ୍ଟେନ୍ସର ମାନେ କେଉଁ ଆର୍ଟିକିଲ୍ ବସେଇବେ ଜାଣିପାରୁନଥିବେ, ତାହେଲେ ସେଣ୍ଟେନ୍ସଟିକୁ ଭଲ ଭାବରେ ପଢ଼ିବେ, ପଢ଼ିକି ବୁଝିବେ, ବୁଝି ସାରିଲା ପରେ ଆପଣ ମାନେ ପଢ଼ି ସାରିଲା ପରେ ଆପଣ ହିଁ ଜାଣିପାରିବେ ତାର ରାଇଟ୍ ଆନ୍ସର୍ଟି କ'ଣ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ଦି ହେଲା, ଅପସନ୍ ସି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଦେଖନ୍ତୁ କ'ଣ କହିଛି, Find the abstract noun in the following sentence. ଏଇ ସେଣ୍ଟେନ୍ସରେ ଆପଣଙ୍କୁ ଅବଷ୍ଟ୍ରାକ୍ଟ ନାଉନ୍ ବାଛିବା ପାଇଁ ପଡ଼ିବ। ଅବଷ୍ଟ୍ରାକ୍ଟ ନାଉନ୍ ଦେଖନ୍ତୁ, ଅବଷ୍ଟ୍ରାକ୍ଟ ନାଉନ୍ କାହାକୁ କୁହାଯାଏ? ଗୋଟେ ଷ୍ଟେଟ୍କୁ ବୁଝାଉଥିବ, ଅବସ୍ଥାକୁ, ଗୋଟେ କ୍ୱାଲିଟିକୁ ବୁଝାଉଥିବ। ଏଇଟା ଆପଣଙ୍କୁ ମୁଁ ଏଇଟା କହିଦେଇଛି ନା, ଏଇଟା ଆମର କେଉଁଥିରେ, ଆମର ପ୍ରାକ୍ଟିସ୍ ସେଟ୍ରେ ମୁଁ କହିଛି ଆପଣଙ୍କୁ। ଦେଖନ୍ତୁ, ଷ୍ଟେଟ୍ କ୍ୱାଲିଟିକୁ ବୁଝାଉଥିବ, ତାହେଲେ କହିଛି care of old is necessary, ମାନେ ଦେଖନ୍ତୁ, ମାନେ ଓଲ୍ଡ ମାନେ କ'ଣ? ବୃଦ୍ଧମାନଙ୍କର ଯତ୍ନ ନେବା ଆମର ନେସେସରି, ବହୁତ ଦରକାରୀ କହିଦେଇଛି। ତାହେଲେ ଦେଖନ୍ତୁ, ଏଥିରେ ଅବଷ୍ଟ୍ରାକ୍ଟ ନାଉନ୍ କ'ଣ? କେୟାର ନା ଓଲ୍ଡ ନା ନେସେସରି ହେଲା ନା ଅଫ୍, ଚାରିଟା ଦେଇଦେଇଛି। ଦେଖନ୍ତୁ, ଏଇଟା ମୁଁ କହିଦେଉଛି କେୟାର ହେବ। କେୟାର କ'ଣ ପାଇଁ ହେଲା? ମାନେ ଆମେ ଯତ୍ନ ନେବା, କାହାର ଯତ୍ନ ନେବା ନା ଓଲ୍ଡ ମାନଙ୍କର। ତାହେଲେ ଏଇଟା ଦେଖନ୍ତୁ, ଏଇଟା ଅବଷ୍ଟ୍ରାକ୍ଟ ନାଉନ୍କୁ ବୁଝାଉଛି, ବୁଝିଲା? ତାହେଲେ ଏଠି କେୟାରଟା ହେଲା ରାଇଟ୍ ଆନ୍ସର୍, କେୟାର। ତ ଏତି ଥିଲା ଆମର ଆଜି ମୋକ୍ ଟେଷ୍ଟ ହେଲା, 35 କ୍ୱେଶ୍ଚନ୍, 35। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ମୁଁ ଆପଣମାନଙ୍କ ପାଇଁ, ହୋମୱାର୍କ ଦେଇଛି। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ରେ କ'ଣ କହିଛି ହୋମୱାର୍କଟି? She was married dash an early age, fill in the blank with correct option ହେଲା। ତ ଏଇ ଅପସନ୍, ଏଇ ଯେଉଁ ଚାରିଟା ଅପସନ୍ ଅଛି, ଏଇ ଚାରିଟା ଅପସନ୍ରୁ କରେକ୍ଟ ଅପସନ୍ଟିକୁ ବାଛି ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ ହେଲା। ତ ଆଜି ଯେଉଁ ଏଇ 35ଟି କ୍ୱେଶ୍ଚନ୍ର ମୁଁ ମୋକ୍ ଟେଷ୍ଟ କରିଛି, ତ ଆପଣମାନଙ୍କର ସ୍କୋର୍ କେତେ ରହୁଛି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ମୁଁ ଆଶା କରୁଛି ଯେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥିବେ। ଆଉ ଭିଡ଼ିଓଟି ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଏଠି ମୁଁ କହି ରଖୁଛି ଯେ ଆପଣମାନଙ୍କର କାଲି ଏକ୍ଜାମ୍ ଅଛି, ତ କାଲିର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍ ଷ୍ଟୁଡେଣ୍ଟସ୍। ତ ଆପଣମାନେ ଏକ୍ଜାମ୍ରେ ଭଲ କରନ୍ତୁ ହେଲା, ଆପଣଙ୍କର ପରିଶ୍ରମର ଫଳ କାଲି ମିଳିଯାଉ ଆପଣମାନଙ୍କୁ। ତ ମୁଁ ଏତିକି ଆଶା ରଖୁଛି ଆପଣମାନଙ୍କ ଉପରେ। ତ ଆପଣମାନେ ମୋତେ ଏଇ ଯେଉଁ ସେସନ୍ରେ, ଏଇ ମୋକ୍ ଟେଷ୍ଟରେ ଆପଣମାନେ କେତେ ରଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏକର ସେଇଟା ଗୋଟେ କମେଣ୍ଟ କରି ଜଣାଇବେ, ଆଉ ଦୁଇରେ ଏ ହୋମୱାର୍କଟାର ଆନ୍ସର୍ଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ହେଲା। ଏଗେନ୍ ଆଉ ଥରେ କହୁଛି କ'ଣ ଯେ ବେଷ୍ଟ ଅଫ୍ ଲକ୍ ହେଲା। ଚାଲନ୍ତୁ ଯିବା, ଏଇ ସେସନ୍ଟାକୁ ଆମେ ଏଇଠି ରଖିବା। Thank you for watching this video.